ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଇଁ ଗୋବର୍ଦ୍ଧନ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛେ MK creation YouTube ଚ୍ୟାନେଲ୍କେ। ମୁଇଁ ଏଇଠି ଗୋଟେ ଜାଗା ପହଞ୍ଚିଛେ ବିଏମପୁରକେ, ଯେନ୍ଟାକି ବଜରଙ୍ଗବାଲି କଲ୍ୟାଣ ମଣ୍ଡପ। ସେନେ ମାହେଶ୍ୱରୀ ସେନାର ତରଫରୁ ଚାଲିଛେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ରକ୍ତଦାନ ମହତଦାନ ଯେନ୍ଟାକି କୁହାଯାଏସି, ଗୋଟେ ରକ୍ତ ଦେଲେ ଗୋଟେ ଜୀବନକେ ବଞ୍ଚେଇ ହେସି। ଦେଖୁନ୍, ଆଉ ରକ୍ତଦାନ କରିକି ସଭିଏଁ ଅଲଗା ଲୋକର ଜୀବନକେ ବଞ୍ଚନ୍ ବୋଲି ମୋର ଆଶା। ଯେଡ଼େ ଯେତେ ଜାଣା କରିଥିଲେ ବି କିଛି ନାଇଁ, ଲାଭ ନାଇଁ, ଯେନ୍ଟାକି ରକ୍ତଦାନ ନାଇଁ କଲେ। କୁହାଯାଏସି ରକ୍ତଦାନ ମହତଦାନ। ଆମେ ଏଇଠି ପହଞ୍ଚିଛୁ, ଏଇଟା ବଜରଙ୍ଗବାଲି କଲ୍ୟାଣ ମଣ୍ଡପ, ବୀର ମହାରାଜପୁର। ଦେଖୁନ୍, ପୁରା ଜାମ୍ ଅଛେ, ଯେନ୍ଟାକି ରକ୍ତଦାନ କରବାର୍ ଲାଗି, ଅଲଗା ଲୋକର ଜୀବନ ବଞ୍ଚାବାର୍ ଲାଗି ଡାଇରେକ୍ଟ କୁହାଯାଏସି। ଆଉ ଅଲଗା ଲୋକର ଜୀବନ ବଞ୍ଚାବାର୍ ଲାଗି ବହୁତ ଭିଡ଼ ଅଛନ୍। ଦେଖୁନ୍, ଭିତରେ କେତେ ଭିଡ଼ ଅଛେ ଯେ। ଦେଖୁନ୍, ରକ୍ତଦାନ ଦେବାର୍ ଲାଗି ବହୁତ ଉତ୍ସାହିତ ଅଛନ୍ ଲୋକମାନେ।
ଥମ୍ବନେଲ୍ ଫଟୋ ପୁରା ଗ୍ରୁପ୍ ଫଟୋ ପୁରା ନେଇଯାଉ। ଲମ୍ବା ହେଇଥାଉ। କହି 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 ଆସନ୍ତୁ।
ଏଇଟା ଗୋଟେ ବନ୍ଧୁଟାକୁ ପଚରାମା ଆଜି ଯେ ରକ୍ତଦାନ କରି ତାକୁ କେନ୍ତା ଲାଗୁଛି ଆଉ କେତେ ଥର ଦେଲେନ। ତମେ କେତେ ଥର ଦେଲନ ବ୍ଲଡ଼ ଦାନ?
ମୁଇଁ ଛଅ ଥର ଦେଲିନ।
ଛଅ ଥର ଦେଲନ।
ଏଇଟା ସାତ ଥର।
କେନ୍ତା ଲାଗୁଛି ତମକୁ ବ୍ଲଡ଼ ଦେଇକିରି?
ବ୍ଲଡ଼ ଦେଲେ ପୁରା ବହୁତ ବଢ଼ିଆ। ଆର୍ ଲୋକମାନେ ବି କେମିତି ଅଲଗା ଜୀବନ ଅଲଗା ଲୋକର ବଞ୍ଚେଇ ପାରିବେ, ସେମାନେ ଉତ୍ସାହିତ ହେବେ କେମିତି, ସେଥିଲାଗି ମୁଇଁ ଦଉଛେ। ଆଉ
ସମାଜକେ କିଛି କାଣା ବାର୍ତ୍ତା ଦେବାର୍ ଲାଗି ଚାହୁଁଛ?
ନିଜର ବି ଏଇଟା ଦେଲେ ନିଜର ବି ଉପକାର ଅଛି, ବହୁତ ବଢ଼ିଆ। କେତେବେଳେ?
ମୁଁ ଆଇଲି ନା 11 ବଜେ ଆଇଲି।
ହଁ।
କେନ୍ତା ଲାଗୁଛେ, ପରେ କେନ୍ତା ଲାଗ୍ବା ବୋଲେ କହିବି।
ପରଟା ନାଇଁ ତ ଇହାଦେ କେନ୍ତା ଲାଗୁଛି?
ଇହାଦେ ତ ଘରୁ ଆସିଲା ବେଳକେ ଯେନ୍ତା ଲାଗୁଥିଲା ହେନ୍ତା ଲାଗୁଛି।
ଭଲ ଲାଗୁଛି।
ଆଚ୍ଛା, ତୁମେ କାଣା ଭାବିକରି ବ୍ଲଡ଼ଟା ଦେଲ?
ଜୀବନରେ ତ କିଛି ଉନ୍ନତି କରି ନାଇଁ ହେବାର୍, ଯାହା ଧନ ସମ୍ପତ୍ତି କମାଲେ ବି ଇଟା ହେଲେ ଦେଇକିରି ଟିକେ ଲୋକକୁ ରକ୍ଷା କରୁ ବୋଲିକି ଇଟା ଦେଇଛି।
ବହୁତ ବହୁତ ଧନ୍ୟବାଦ।
କେତେ ପଚାରମା କହିପାର?
ଫଟୋ ଉଠ, ଗୋଟେ ଫଟୋ। ଆମର ବଲାଙ୍ଗୀରକେ ଗଲେ ମୁଇଁ ଦେଖାମି, ମୁଇଁ କେନ୍ତା ଜାନବି? ମୋର୍ ଭାଇ ଦାଦା ମାନେ ଜାନବେ ତମକୁ ଟିକେ। ଆଉ ଟିକେ ଉଠ ମନଟା ନା ୟାର ଟିକେ ଦେଖ।
ଧର ସାର୍ଟିଫିକେଟ୍।
ସେମାନଙ୍କୁ ଧନ୍ୟବାଦ ପାତ୍ର। ଆମର ଯେନ୍ ମାହେଶ୍ୱରୀ ସେନାରେ ଯେନ୍ ଭାଇମାନେ ଅଛନ୍, ତାଙ୍କର ପ୍ରଚେଷ୍ଟାରେ ଆଜି ଯେନ୍ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଯେନ୍ ମାନେ ଯେନ୍ଟା ଅନୁଷ୍ଠିତ ହେଇଛେ, ତାଙ୍କର ମାନଙ୍କର ସବୁ ଯେନ୍ ପ୍ରଚେଷ୍ଟା ଫଳରେ ହେଇଛେ। ଆର୍ ସେମାନଙ୍କୁ ମୁଇଁ ତ ଧନ୍ୟବାଦ ଦେମି, ଯେହେତୁ ଭାଇମାନେ ସବୁ ଅର୍ଗାନାଇଜ୍ କରି କରି ଯେନ୍ ସଫଳ କରିଛନ୍ ଆଜି ପ୍ରୋଗ୍ରାମକେ। ମା ମାହେଶ୍ୱରୀ ସେନା ତରଫରୁ ମୁଇଁ ବରଗଡ଼ ଜିଲ୍ଲାରୁ ମୁଇଁ ଆସିକରି ଭାଇମାନଙ୍କୁ ମୁଇଁ ଧନ୍ୟବାଦ ଦେମି। ଆଉ କି ଆଗାମୀ ଦିନରେ ବି କିଛି ବି ସହଯୋଗ କି ଆଉ କି ବି କିଛି ବି ତାମାନେ ହେଲ୍ଥ କ୍ୟାମ୍ପ ହେଲା କି I camp ହେଲା, ଆମେ ଆସିକି ସେମାନଙ୍କୁ ଆମେ ବି ସହଯୋଗ କର୍ମୁ। ଆଉ ଇନ ଯେନ୍ ସୋନପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼ ଯେନ୍ ଭାଇମାନେ ସମସ୍ତେ ବି ଆଇଛନ୍, ସେମାନଙ୍କୁ ବି ମୁଇଁ ଆନ୍ତରିକ ସହିତ ମୁଇଁ ଧନ୍ୟବାଦ ଦଉଛେଁ ଯେ ମା ମାହେଶ୍ୱରୀ ସେନାର ଏନ୍ତା ସହଯୋଗ ସବୁ ଜିଲ୍ଲାରେ ଥାଉ, ଯେନ୍ଟାକି ଆଗକେ ବି ଆଗାମୀ ଦିନରେ ବି ଆମେ ସଫଳ ବି କରିପାରମା ଯେନ୍ସି ବି କାମ କଲେ।
ମୁଁ Bhushan Kumar Patra, retired state award teacher. ଆଜି ମାହେଶ୍ୱରୀ ସେନା ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମୁଁ ଏଥିରେ ଅଂଶୀଦାର ଥିବାରୁ ମୋତେ ବହୁତ ଖୁସି ଲାଗୁଛି। ତ ରକ୍ତଦାନ ଏ ହେଉଛି ମହତଦାନ। ଯେଉଁମାନେ ରକ୍ତଦାନ କରନ୍ତି, ତାଙ୍କର ପାଇଁ ଇଏ ଗୋଟିଏ ବଡ଼ କାମ ଜୀବନରେ ବୋଲି ଆମେ ଭାବୁ। ତାଙ୍କ ମନରେ ଖୁସି ଥାଏ, ପରୋପକାରିତା ତାଙ୍କର ମନରେ ଉଦ୍ରେକ ହେଇଥାଏ। ତେଣୁ ରକ୍ତ କିଛି ଦାନ କରି ଯଦି ଅନ୍ୟ ଜଣଙ୍କର ଜୀବନ ରକ୍ଷା କରିପାରୁଛି, ସେଥିରୁ ବୋଲି ଆଉ ମହତ୍ କାମ ବୋଧେ ଏ ସଂସାରରେ ନାହିଁ। ଯେଉଁମାନେ ରକ୍ତଦାନ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କର ବି ଏଥିରେ ଉପକାର ହୋଇଥାଏ। ଏବଂ ଯେଉଁମାନେ ଏଥିରୁ ରକ୍ତଦାନ ଗ୍ରହଣ କରନ୍ତି, ରକ୍ତଦାନ ସମୟରେ ଯେଉଁମାନେ ରୋଗାକ୍ରାନ୍ତ ଥାଆନ୍ତି ବା ନିଡ଼ି ପର୍ସନ୍ ଯେଉଁମାନେ ପେସେଣ୍ଟମାନେ, ସେମାନେ ବହୁତ ଖୁସି ହୁଅନ୍ତି ଯେ ଜଣଙ୍କର ରକ୍ତଦାନରେ ମୋର ଜୀବନ ବଞ୍ଚିଲା। ସେ ଯିଏ ବି ହେଉ, ଯଦି ବି ସେ ଜାଣିନାହାନ୍ତି କିଏ ଦାନ କରିଛି, କିନ୍ତୁ ତାଙ୍କ ଭଳିଆ ମଣିଷଟିଏ ଆଉ ଗୋଟିଏ ମଣିଷ ଜୀବନ ବଞ୍ଚାଇବାରେ ଯିଏ ସହାୟକ ହୋଇପାରିଲେ, ତାଙ୍କୁ ସେ ସାକ୍ଷାତ ତାଙ୍କ ପାଇଁ ତ୍ରାଣକର୍ତ୍ତା ପ୍ରଭୁ ଭଗବାନଙ୍କର ସେ ହେଉଛି ଅମୃତ ସନ୍ତାନ ବୋଲି ନିଜେ ଭାବିଥାନ୍ତି। ତେଣୁ ରକ୍ତଦାନ ହେଉଛି ମହତ୍ଦାନ ଏବଂ ଏଥିରେ ଯେଉଁମାନେ ଆୟୋଜନ କରିଥାନ୍ତି, ଅନେକ ସ୍ୱପ୍ନ ସେମାନେ ଦେଖିଥାନ୍ତି ଯେ ଅନ୍ୟମାନଙ୍କୁ ଉପକାର କରିବାରେ ଯେଉଁ ଆନନ୍ଦ ମିଳେ, ଜୀବନରେ ଯେଉଁ ଆନନ୍ଦ ମିଳେ, ତାହା ଅନ୍ୟ କୌଣସିଥିରେ ମିଳେ ନାହିଁ। ତେଣୁ ଇଏ ହେଉଛି ଜୀବନର ଗୋଟେ ସଫଳତା। ଯେତେ ଚେଷ୍ଟା କଲେ ବି ଆମେ ଯଦି ଜଣଙ୍କର କିଛି ସାହାଯ୍ୟ କରିପାରିବା, ସହଯୋଗ କରିପାରିବା, ଜୀବନ ବଞ୍ଚେଇବାରେ ଯଦି କିଛି ଆମେ ତାହାକୁ କିଛି ସହଯୋଗ କରିପାରୁଛୁ, ସେ ହେଉଛି ମହତ୍ଦାନ।
ଦେବହିतं ଜଦାୟୁଃ।